ଆପଣ ଯୋଗ କରନ୍ତୁ, ସବୁ ଜାଣିପାରିବେ।
କିଏ ସେ ଦୁରାଚାର ଏ ଉଦ୍ୟାନକୁ ମୋର ବାରମ୍ବାର ନଷ୍ଟ କରିଛେ, ମୋର ଅଭିଶାପକୁ ନଷ୍ଟ ଭ୍ରଷ୍ଟ କରିଛେ? ମୁଁ ତାହା ଯୋଗ ବଳେ ଜାଣିବାକୁ ପଡ଼ିବ।
ଆପଣ ଯୋଗ
ହଁ, ଯୋଗ ବଳେ ଜାଣିବାକୁ ପଡ଼ିବ।
ବ୍ରହ୍ମଦେବାୟ ନମଃ। ॐ ବ୍ରହ୍ମଦେବାୟ ନମଃ। ॐ ବ୍ରହ୍ମଦେବାୟ ନମଃ।
ଯୋଗ ବଳେ ବିଶ୍ୱାମିତ୍ର ସକଳ ଜାଣିଲେ, କିଏ ସେହି ଦୁରାଚାର ବନ୍ଧନୁ ଫେରିଲେ। ରାଜା ହରିଶ୍ଚନ୍ଦ୍ର, ରାଜା ହରିଶ୍ଚନ୍ଦ୍ର ଜାଣୁ ଏ କର୍ମ କରିଲ, ଜାଣୁ ଜାଣୁ ନିଶ୍ଚୟ ତାର। କେଡ଼େ ସାହସ ତାହାର, ତିଳ ଭୟ ନାହିଁ, ଦେବୀ କି ମାନବୀୟ। ଏତେ କହି ମହର୍ଷି ଅଯୋଧ୍ୟାରେ ହେଲେ।
ମହାରାଜା, ପ୍ରଣାମ। ଏଇ ମୋର ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି ବିଶ୍ୱାମିତ୍ର। ବାহ, ମୋର କି ଭାଗ୍ୟ, ଏ ମହର୍ଷି ବିଶ୍ୱାମିତ୍ରଙ୍କର ପାଦ ଆଜି ଅଯୋଧ୍ୟାପୁରେ ପଡ଼ିଲା ଯେ। ଆସନ୍ତୁ ମହର୍ଷି, ଏ ରାଜା ହରିଶ୍ଚନ୍ଦ୍ରଙ୍କର ଆସନକୁ ଗ୍ରହଣ କରନ୍ତୁ ମହର୍ଷି। ବାহ, ମୋର ଆଜି କେଡ଼େ ବଡ଼ ଭାଗ୍ୟ! ସତରେ ମହର୍ଷି, ଆପଣ ଏ ଅଯୋଧ୍ୟାପୁରକୁ ପ୍ରବେଶ କଲେ ଯେ। କୁହନ୍ତୁ ମହର୍ଷି, କି କାରଣେ ଆଗମନ କରିଛନ୍ତି ଏଇ ମୋର ଅଯୋଧ୍ୟାପୁରକୁ? ଏଇ ଆସନ ଗ୍ରହଣ କରନ୍ତୁ ମହର୍ଷି।
ନିର୍ଲଜ ରାଜା ହରିଶ୍ଚନ୍ଦ୍ର, ତୁମେ ଯୋଉ ପାପ କରିଛ, ସେ ପାପର କ୍ଷମା ନାହିଁ, କ୍ଷମା। ଆରେ ନିର୍ଲଜ ନିଲଠ, ଆରେ ନିର୍ଲଜ ନିଲଠା, ମୋ ସାଙ୍ଗେ କଲେ କୋଟଳ, ଏ ବାଜିଯିବ ଠାରେ। ଆରେ ଜାଣିନେ ହୁଙ୍କିରେ ତୁଇ ମୁହିଁ ବିଶ୍ୱାମିତ୍ରଟାରେ ନିର୍ଲଜ ରାଜା। ଆଜି ନିଶ୍ଚୟ ଭାଙ୍ଗିବି ତୋହର ଗର୍ବଟା। ରାଜା ହରିଶ୍ଚନ୍ଦ୍ର, ତୁମେ ଅଯୋଧ୍ୟାର ରାଜା ବୋଲେ ଗର୍ବରେ ମୋ ଅଭିଶାପକୁ ନଷ୍ଟ କରିଛ। ମୋ ଅଭିଶାପ ତୁମେ ନଷ୍ଟ କରିଛ ରାଜା ହରିଶ୍ଚନ୍ଦ୍ର। ମୁଁ ଦେବି ତା ପ୍ରତି ବଦଳେ ତୁମକୁ କଠୋର ଅଭିଶାପ।
ନାଇଁ ମହର୍ଷି, ଆପଣ ମୋତେ କ୍ଷମା କରନ୍ତୁ ମହର୍ଷି। ହେ ମହର୍ଷି, ଆପଣ ଜାଣିଛନ୍ତି ମୁଁ ଯେତେବେଳେ ଯାଇଥିଲି ମୃଗୟା କରିବା ପାଇଁ, ନାରୀମାନଙ୍କର ବିକଳ କ୍ରନ୍ଦନ ସ୍ୱର ମୋ କର୍ଣ୍ଣରେ ବାଜି ଉଠେ। ହେ ମହର୍ଷି, ଭୁଲ ରହିଲା କେଉଁଠି?
ଆରେ, ସେ ସ୍ୱର୍ଗର ଅପ୍ସରୀମାନଙ୍କୁ ମୁଁ ଅଭିଶାପ ଦେଇଥିଲି, ଅଭିଶାପ। ତୁମେ ସେ ଅଭିଶାପରୁ ମୁକ୍ତ କରିଛ ମାନେ ମୋର ଅଭିଶାପ ତୁମେ ଗ୍ରହଣ କର।
ହେ ମହର୍ଷି, ମୁଁ ଜାଣିନଥିଲି ମହର୍ଷି, ଆପଣ ଦେଇଛନ୍ତି ସେ ସ୍ୱର୍ଗର ଅପ୍ସରୀମାନଙ୍କୁ ଅଭିଶାପ। ମୁଁ ଯଦି ଅଜାଣତରେ ଭୁଲ କରିଛି, ମତେ କ୍ଷମା କରନ୍ତୁ।
କ୍ଷମା? କ୍ଷମା ନୁହେଁ ରାଜା ହରିଶ୍ଚନ୍ଦ୍ର, ଆରେ ଜାଣତରେ ହଉ କି ଅଜାଣତରେ ମୋ ଅଭିଶାପ ତୁମେ ନଷ୍ଟ କରିଛ ମାରିଛେ, ମୁଁ ଦେବି ତୁମକୁ କଠୋର ଅଭିଶାପ।
ନାଇଁ ମହର୍ଷି, ମତେ କ୍ଷମା କରନ୍ତୁ ମହର୍ଷି, କ୍ଷମା କର।
କ୍ଷମା ନୁହେଁ ରାଜା ହରିଶ୍ଚନ୍ଦ୍ର, ଦେବି ଅଭିଶାପ।
ମହର୍ଷି, ଆପଣ ମତେ କ୍ଷମା କରନ୍ତୁ ମହର୍ଷି। ଧରୁଛି ପାୟର ଅହେ ଋଷିବର, ନ କରନ୍ତୁ ଆଉ ରୋଷ। ନ ଜାଣି ମୁଁ ଯା ଦୋଷ କରିଅଛି, କ୍ଷମା କରନ୍ତୁ ଅବଶ୍ୟ। ଦୀନହୀନ ମୁହିଁ, ମୋର ଜ୍ଞାନ ନାହିଁ, ଅଜ୍ଞାନୀ ମୋର କାମ ଏ। ଯାହା ମତେ ଶାସ୍ତି ଦେବ ହେ ଦେବର୍ଷି, ଗ୍ରହଣ କରିବି।
ରାଜା ହରିଶ୍ଚନ୍ଦ୍ର!
ହେ ମହର୍ଷି, ଆପଣ ଯାହା ଶାସ୍ତି ଦେବେ ମୁଁ ମଥାପାତି ସହିଯିବି ମହର୍ଷି। ତା ପ୍ରତି ବଦଳରେ ଆପଣ ଯାହା ମାଗିବେ ମୁଁ ମୁକ୍ତ ହସ୍ତରେ ପ୍ରଦାନ କରିବି ମହର୍ଷି। ହେଲେ ମହର୍ଷି, ମତେ ଆପଣ ଅଭିଶାପ ଦିଅନ୍ତୁନି।
ରାଜା ହରିଶ୍ଚନ୍ଦ୍ର, ତୁମେ ଅଯୋଧ୍ୟାର ରାଜା ବୋଲେ ତୁମର ଏତେ ଗର୍ବ, ମୋ ଅଭିଶାପକୁ ତୁମେ ଦାନରେ ପରିଣତ କରୁଛ। ଓହୋ, ମୁଁ ଶୁଣୁଛି ଏ ମର୍ତ୍ତ୍ୟରେ ତୁମେ କୁଆଡ଼େ ଦାନୀ ବୋଲାଉଛ, ଦାନୀ। ସେଥିପାଇଁ ଏ ଋଷି ବିଶ୍ୱାମିତ୍ର ଅଭିଶାପକୁ ଦାନରେ ଅଭିଶାପ ପ୍ରତି ବଦଳରେ ତୁମେ ଯଦି ମୋତେ ଦାନ ଦେବ, ତାହେଲେ ବିଶ୍ୱାମିତ୍ର ବିଶ୍ୱାସ ଯିବ କିପରି? କୁହ, ତୁମେ ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବ, ମୁଁ ଯାଇ ଦାନ ମାଗିବି। ଦାନ ସତ୍ୟ କରିପାରିବ ରାଜା ହରିଶ୍ଚନ୍ଦ୍ର?
ହଁ ମହର୍ଷି, ମୁଁ ସତ୍ୟ କରିବି ମହର୍ଷି। ଆପଣ ଯାହା ମାଗିବେ ମୁଁ ମୁକ୍ତ ହସ୍ତରେ ପ୍ରଦାନ କରିବି। ହେ ଦଶ ଦିଗପାଳ, ଆପଣଙ୍କୁ ସାକ୍ଷୀ ରଖି ତ୍ରିବାର ସତ୍ୟ କରି ହେ ରାଜା ହରିଶ୍ଚନ୍ଦ୍ର କହୁଛି, ଏ ମହର୍ଷି ବିଶ୍ୱାମିତ୍ର ଯାହା ମାଗିବେ ମୁଁ ମୁକ୍ତ ହସ୍ତରେ ପ୍ରଦାନ କରିବି। ସାକ୍ଷୀ ରୁହ ଦଶ ଦିଗପାଳ, ସାକ୍ଷୀ ରୁହ ଦଶ ଦିଗପାଳ। ମାଗନ୍ତୁ ହେ ମହର୍ଷି, ଆପଣ ମତେ ମାଗନ୍ତୁ, ଆପଣଙ୍କର ଯାହା ଇଚ୍ଛା ଏ ରାଜାଠୁ ମାଗି ନିଅନ୍ତୁ ମହର୍ଷି।
ସତ୍ୟ କରିଛ ରାଜା ହରିଶ୍ଚନ୍ଦ୍ର। ସତ୍ୟ ଯଦି ଲଙ୍ଘନ କରିବ, ହିଁ ନର୍କରେ ଘାଣ୍ଟି ହେବ। ତୁମ ପିତୃପିତା ତୁମଠାରୁ ଜଳ ଅର୍ପଣ କରିବେନି। ତୁମେ ସତ୍ୟ କରିଛ ମାନେ ମୋତେ ଦାନ ଦିଅ, ଦାନ। ଆରେ ସତ୍ୟ କରୁ ଯେବେ ହେ ନରେଶ ଦିଅ ମକରେ ଆଣି ରାଜ୍ୟ ସିଂହାସନ ସହିତ ଶୋଷ ଗଳାଧର ଏକ ବସ୍ତ୍ରା ହୋଇ ଏ ରାଜ୍ୟରୁ ଯିବୁ ଭୁବନେଶ୍ୱର। ପୁତ୍ର ଭାରିଯାକୁ ଘେନିଣ ସଙ୍ଗେ ଯିବି। ସତ୍ୟ କରିଛ ରାଜା ହରିଶ୍ଚନ୍ଦ୍ର। ଏ